ଆଇଡାର ଛୋଟ ଫୁଲ। ତୁମେ କୁହୁକରେ ବିଶ୍ୱାସ କର କି? କଳ୍ପନାରେ, ଉଡ଼ନ୍ତା ମାଛ ଆଉ ନାଚୁଥିବା ଫୁଲରେ? ଓ, ତୁମେ କରିବା କଥା, କାରଣ ଯେବେ ତୁମେ ବିଶ୍ୱାସ କରିବ, ତୁମେ ଏହାକୁ ଦେଖିବ। ତେବେ ତୁମେ ପ୍ରସ୍ତୁତ ତ? ଚାଲ ଆରମ୍ଭ କରିବା ଆଇଡା ଏବଂ ତା ନାଚୁଥିବା ଫୁଲଙ୍କ କାହାଣୀରୁ। ଏସବୁ ଆରମ୍ଭ ହୁଏ ଯାଜପୁର ସହରରୁ, ଏକ ଜାଗା ଯେଉଁଠି କୁହୁକ ବଞ୍ଚେ। ଖେଳନା, ଗଛ, ଘର, ଏପରିକି ଆସବାବପତ୍ର, ଏଠି ସମସ୍ତେ ଜୀବନ୍ତ ହୋଇ ଉଠନ୍ତି। ହେଲେ ଏବେ ଏଠି ଏକ ସର୍ତ୍ତ ଅଛି। ଯେଉଁମାନେ କୁହୁକରେ ବିଶ୍ୱାସ କରନ୍ତି, କେବଳ ସେହିମାନେ ଏହାକୁ ଦେଖିପାରିବେ। ଯାଜପୁର ସହରର ଠିକ୍ ମଝିରେ ଏକ ବଡ଼ ଘରେ ଆଇଡା ରହୁଥିଲା। ଆଇଡା ଏକ ଭଲ ସାନ ଝିଅ ଥିଲା, ଯିଏ ଫୁଲମାନଙ୍କୁ ଭଲ ପାଉଥିଲା। ଗୋଲାପ, ନାଲି ଫୁଲ, ପଦ୍ମ, କନ୍ଦଫୁଲ, ସେସବୁ ତାର ପ୍ରକୃତ ସାଙ୍ଗ ଥିଲେ। ହେଲେ ଆଇଡା କଦାପି ହସୁନଥିଲା। ଫୁଲଗୁଡ଼ିକରୁ ସତେଜ ବାସ୍ନା, ସୂର୍ଯ୍ୟକିରଣ, ସକାଳର କାକର ସମସ୍ତେ ତାକୁ ହସାଇବାକୁ ବହୁତ ଚେଷ୍ଟା କଲେ। ହେଲେ ସେମାନେ ସମସ୍ତେ ବିଫଳ ହେଲେ। ସେ ତା ଫୁଲମାନଙ୍କ ସାଙ୍ଗରେ କଥା ହେଉଥିଲା। ସେ ଯତ୍ନର ସହ ତାଙ୍କ ଦେଖରେଖ କରୁଥିଲା, ପ୍ରତିଦିନ ପାଣି ଦେଉଥିଲା। ତଥାପି ବି ସେ କଦାପି ହସୁନଥିଲା। ଆଇଡା ଆଙ୍କିବାକୁ ଭଲ ପାଉଥିଲା। ତା ବାପା ତାକୁ ଭଲ ପାଉଥିଲେ। ସେ ଚାହୁଁଥିଲେ ତାଙ୍କ ସୁନ୍ଦରୀ ଝିଅ ହସୁ। ସେ ତାଙ୍କ ନିଜ ଘରେ କଳା ଶିକ୍ଷାର ଯୋଗାଡ଼ କରିଥିଲେ। ଯାଜପୁରର ସବୁ ଯୁବା ଏବଂ ଉଜ୍ଜ୍ୱଳ ମନ ସେଠାକୁ କଳା ଶିକ୍ଷା କରିବାକୁ ଯାଉଥିଲେ। ସେମାନଙ୍କ ଭିତରେ ଥିଲା ହେନରୀ। ଏବେ ହେନରୀ ଏକ ଯୁବା ପୁଅ ଥିଲା, ଯିଏ କୁହୁକରେ ବିଶ୍ୱାସ କରୁଥିଲା। ସେ ଗଛ ଓ ବୁଦାଗୁଡ଼ିକ ସହ କଥାବାର୍ତ୍ତା କରୁଥିଲା। ବାଦଲ ଧରା ଉପରକୁ ଆସୁଥିଲେ କେବଳ ତା ଉପରେ ବର୍ଷା କରିବା ପାଇଁ। କେହି ବି ତା କାହାଣୀ ଗୁଡ଼ିକରେ ବିଶ୍ୱାସ କରୁନଥିଲେ। ହେଲେ ତାହା ହେନରୀକୁ ଅଟକେଇ ପାରିଲା ନାହିଁ। ଦିନେ କ'ଣ ହେଲା ନା,
ତୁମେ ଏଠି କଣ କରୁଛ, ହେନରୀ?
ଓ, ମୁଁ ଆନନ୍ଦିତ ଯେ ଆପଣ ପଚାରିଲେ। ଏହାକୁ ଦେଖନ୍ତୁ।
ତୁମଠାରେ କଣ ଭୁଲ ଅଛି? ଏହା ଭୟଙ୍କର। ତୁମକୁ ଜଣା ଅଛି ତୁମେ କଣ ଆଙ୍କିଛ?
ହଁ, ଏଇଠି। ଏଇଟା ଫାଶୀରେ ଲଟକିଥିବା ଏକ ଲୋକ। ସେ ଏକ ହୃଦୟକୁ ହାତରେ ଧରିଛି, ଦେଖାଇବା ପାଇଁ ଯେ ଲୋକଙ୍କ ହୃଦୟ ଗୁଡ଼ିକୁ ଚୋରି କରି ନେଇଛି।
ମୁଁ ଭାବୁଛି ତାହା ଅତି ଚିତ୍ତାକର୍ଷକ।
ଚିତ୍ତାକର୍ଷକ? ଏଇ ପିଲାଟା ପାଗଳ। ଏହା ପୂର୍ବ ଦିନ ସେ କହୁଥିଲା ଏକ ଖସୁଥିବା ତାରା ହେଉଛି ଆକାଶ ଛାଡି ପ୍ରେମ ଖୋଜିବାକୁ ଯାଉଥିବା ତାରା।
ତାରାମାନଙ୍କ ପାଇଁ ତାହା କଣ ସତ?
ଓ, ନିଶ୍ଚିତ ନୁହେଁ। ଏବେ ଯଥେଷ୍ଟ ପାଗଳାମି ହେଇଗଲା। ମୁଁ ତୁମକୁ କେତେ ଥର କହିଛି ସବୁଆଡେ ସମସ୍ତଙ୍କୁ ମିଛ ନ କହିବା ପାଇଁ।
ପୁରା ସମ୍ମାନର ସହ କହୁଛି ଆଜ୍ଞା, କଳ୍ପନା ଜଣେ ପିଲାର ଶିଖିବାର ଉପାୟ ନୁହେଁ କି? ସେମାନଙ୍କ କଳ୍ପନା ଗୁଡ଼ିକର ପୋଷଣ ଦ୍ୱାରା ଭଲ ଶିକ୍ଷା ଶିଖିହେବ।
ମ୍ୟାଡାମ, ଆପଣ ମତେ ଶିଖାଉଛନ୍ତି କି କିପରି ଶିଖାଇବାକୁ ହୁଏ?
ଓ ନା, ମୁଁ ତ କେବଳ।
ଏବେ ଯଥେଷ୍ଟ ହେଇଗଲା।
ଆପଣ ଦେଖନ୍ତୁ, ମୁଁ ମିଛ କହୁନି। ଏକ ସୁନ୍ଦରୀ ତାରା ମତେ ନିଜେ କହିଥିଲେ।
ହେନରୀର ହାତରେ ଥିବା କଲମ ଉତ୍ତେଜିତ ହୋଇ ମୁଣ୍ଡ ଟୁଙ୍ଗାରିଲା। ହେଲେ ଦୁଃଖର ବିଷୟ, ଚେରି କୁହୁକରେ ବିଶ୍ୱାସ କରୁନଥିଲା, ଆଉ ତେଣୁ ସେ ଦେଖିପାରିଲା ନାହିଁ।
ଏଠି ଆମେ ଆମ କଳା ପାଠ ଆରମ୍ଭ କରିବାରେ ଡେରି ହେଉଛି। ଏବେ ସେଇ ଝିଅଟି କାହିଁ ଯିଏ କେବେ ବି ହସେନି? ଆଇଡା!
ହଁ ନା, ମୋ ଫୁଲ ସବୁ! ଜାଣେ ସେମାନଙ୍କ ସହ କଣ ଘଟିଲା, ଦେଖନ୍ତୁ।
ତୁମେ କାହିଁକି ସବୁବେଳେ ଚିନ୍ତା କରୁଛ? ତୁମେ ହସିବା ପାଇଁ ଶିଖିନ କି?
ହେଲେ ଏଠି ହସିବା ପାଇଁ କିଛି ବି ନାହିଁ। ମୋ ଫୁଲଗୁଡ଼ିକୁ ଦେଖନ୍ତୁ।
ଓହ, କେତେ ବୋକାମି! ନିଶ୍ଚୟ ସେଗୁଡାକ ଝାଉଁଳି ପଡୁଛନ୍ତି।
ଝାଉଁଳିବା କଣ?
ଝାଉଁଳିବା, ତାର ମାନେ ସେମାନେ ମରୁଛନ୍ତି। ଓ ହେ ପ୍ରଭୁ, ମୁଁ ଏକ ପିଆନୋ ବାଦକ ଭାବେ ଭଲ ଥିଲି। ଏବେ ତାହା କେବଳ ପ୍ରାକୃତିକ। ସବୁ କିଛିକୁ ମରିବାକୁ ହେବ। ଏବେ ସେଗୁଡାକ ସେପଟେ ରଖ ଆଉ ଆଜିର ପାଠ ଆରମ୍ଭ କରିବା।
ହେଲେ ଆଇଡାର ମନ ହେଉନଥିଲା ଆଙ୍କିବା ପାଇଁ। ସେ ଦୁଃଖରେ ତା ଫୁଲଗୁଡ଼ିକୁ ଦେଖୁଥିଲା।
ମୁଁ ଏମିତି କଣ କଲି ଯେ ତୁମେ ମରିଗଲ? ଖୁସି ହେବା ପାଇଁ ଗୋଟିଏ ବି କାରଣ ନାହିଁ କାହିଁକି? ତୁମକୁ ରକ୍ଷା କରିବା ପାଇଁ ମୁଁ କଣ କରିପାରିଥାନ୍ତି?
ତାଙ୍କ କଥା ଶୁଣନି ଆଇଡା। ଫୁଲଗୁଡ଼ିକ ମରିନାହାନ୍ତି, ସେମାନେ ଖାଲି ନାଚି ନାଚି ଥକି ଯାଇଛନ୍ତି।
ନାଚି ନାଚି?
ହଁ, ସେଇଆ। ସହର ଦ୍ୱାର ବାହାରେ ଥିବା ଦୁର୍ଗ ବିଷୟରେ ତୁମେ ଜାଣିନ କି? ଆମ ରାଜାଙ୍କର ଗ୍ରୀଷ୍ମକାଳୀନ ଘର। ସେଠାକୁ ସେମାନେ ସମସ୍ତେ ରାତିରେ ଯାଆନ୍ତି ନାଚିବାକୁ।
କାଲି ରାତିରେ ମୁଁ ବି ଦୁର୍ଗରେ ଥିଲି। ଗଛରେ ଗୋଟାଏ ବି ଫୁଲ କିମ୍ବା ବିଲକୁଲ ପତ୍ର ନଥିଲା।
ଦିନରେ ସେଠି ସେମାନେ ରହନ୍ତିନି, କାରଣ ଦୁର୍ଗରକ୍ଷକ ତାଙ୍କ ସହ ଭଲ ବ୍ୟବହାର କରନ୍ତିନି। ସେ ସେମାନଙ୍କ ସହ କଥାବାର୍ତ୍ତା କରନ୍ତିନି କିମ୍ବା ତାଙ୍କୁ ଯତ୍ନରେ ପାଳନ୍ତିନି। ସେମାନେ ସେଠାକୁ ନାଚିବାକୁ ଯାଆନ୍ତି, କାରଣ ଖସଡ଼ି ବୁଲିବା ପାଇଁ ସେଠି ଏକ ବଡ଼ ଜାଗା ଅଛି। ହେଲେ ସେମାନଙ୍କୁ ଦୁର୍ଗରକ୍ଷକ ଠାରୁ ସାବଧାନ ରହିବାକୁ ହୁଏ, ଯିଏ ରାତିରେ ମହଲ ଚାରିପଟେ ବୁଲେ। ଗୋଟାଏ ଫୁଲ ସର୍ବଦା ଦ୍ୱାର ପାଖରେ ଜଗେ। ତାର ପାଦ ଶବ୍ଦ ଶୁଣିବା ମାତ୍ରକେ ସେ ନାଚୁଥିବା ସମସ୍ତଙ୍କୁ କହିଦିଏ। ସେମାନେ ଲୁଚି ଯାଆନ୍ତି ଯେଉଁଠି ପାରନ୍ତି ସେଠି। ତେଣୁ ଯେବେ ଦୁର୍ଗରକ୍ଷକ ପଶେ, ସେ କେବଳ ଗୁଡ଼ାଏ ଫୁଲର ସୁଗନ୍ଧ ଶୁଙ୍ଘେ, ଆଉ କାହାକୁ ବି ଦେଖେନି।
ସତରେ?
ହଁ। ତାପରେ ନାଚ ପରେ ସେମାନେ ସମସ୍ତେ ଯେଉଁଠୁ ଆସିଥାନ୍ତି ସେଠାକୁ ଚାଲିଯାଆନ୍ତି, ଆଉ ତାପରେ ପୁଣି ରାତି ପାଇଁ ଅପେକ୍ଷା କରନ୍ତି।
ରୁହ, ତୁମେ ସତ କହୁଛ ତ? ମୁଁ ଦେଖିବାକୁ ଚାହେଁ। ହେଲେ ରାତିରେ ମୁଁ ଦୁର୍ଗକୁ ଯାଇପାରିବିନି। ତେବେ ମୁଁ କଣ କରିବି?
ମୁଁ ଟିକେ ଭାବେ। ମୋର ଏକ ଯୋଜନା ଅଛି। ତୁମେ ମତେ ବିଶ୍ୱାସ କରିବ ବୋଲି ପ୍ରତିଶ୍ରୁତି ଦେଉଛ ଆଇଡା? କାରଣ ମୋ ଯୋଜନା ତୁମକୁ ନାଚୁଥିବା ଫୁଲମାନଙ୍କୁ ଦେଖିବାକୁ ଦେବ, କେବଳ ଯଦି ତୁମେ ବିଶ୍ୱାସ କର।
ଠିକ ଅଛି।
ଭଲ କଥା। ଯେବେ ତୁମେ ଆଜି ରାତିରେ ଶୋଇବ, ତୁମ ଖେଳନା ଘରର କବାଟ ବନ୍ଦ କରିଦେବ। ସେମିତିରେ ସେମାନେ ଯାଇପାରିବେନି। ତାହେଲେ ସେମାନେ ତୁମ ଖେଳନା ଘରେ ନାଚିବେ। ହେଲେ ସେମାନଙ୍କ ପାଇଁ ଯଥେଷ୍ଟ ଜାଗା ଛାଡ଼ିବ ହଲିବା ପାଇଁ, ଯେମିତି ତୁମ ଟେବୁଲ ଚେୟାରରେ ସେମାନେ ପିଟି ନ ହୁଅନ୍ତି। ତୁମେ ଜାଣ କିପରି ସେମାନେ ଏକ ପାର୍ଟିରେ ନାଚନ୍ତି?
ହେନରୀ, ସେଠି ତୁମେ କଣ କରୁଛ ପିଲା?
ସେ ମତେ ଦେଖାଉଥିଲା ଫୁଲମାନେ କିପରି ନାଚନ୍ତି।
ନାଚୁଥିବା ଫୁଲ? ହେ ପ୍ରଭୁ, କିପରି କେହି ଏପରି ବୋକାର କଥା ଏକ ପିଲା ମୁଣ୍ଡରେ ଭର୍ତ୍ତି କରିପାରିବ? ବୋକା କଳ୍ପନା। ଏବେ ଆଉ ଫୁଲ ନାଚିବା କାହାଣୀ ନୁହେଁ।
କ୍ଲାସ ପରେ ଆଇଡା ଶୀଘ୍ର ତା କକ୍ଷକୁ ଫେରିଗଲା।
ଆଉ ହ୍ୟାଲୋ ସୋଫି, ତୁମକୁ ଭଲ ନିଦ ହେଲା ତ? ବହୁତ ଦୁଃଖୀ ସୋଫି, ହେଲେ ଆଜି ରାତିରେ ତୁମକୁ ଅନ୍ୟ କେଉଁଠି ଶୋଇବାକୁ ହେବ। ଏହି ଫୁଲଗୁଡ଼ିକୁ ଅଧିକ ଯତ୍ନ ଦରକାର, ସେମାନେ କ୍ଳାନ୍ତ।
ଆଇଡା ନିଶ୍ଚୟ ଦେଖିଥିବ ଯେ ସୋଫିର ମୁହଁ ନେଳି ପଡ଼ିଗଲା। ହେଲେ କିଏ ବିଶ୍ୱାସ କରିବ ଯେ ଏକ ଖେଳନାର ଭାବନା ଅଛି? ଯେତେହେଲେ ଯେଉଁଥିରେ ସମସ୍ତେ ବିଶ୍ୱାସ କରନ୍ତି ତାହା ସତ ହେବା କଥା ନୁହେଁ କି?
ଏବେ ଭଲରେ ଶୁଅ, ଠିକ୍? ଆଜି ଯଦି ତୁମେ ନାଚିବାକୁ ଯାଅ, ନିଜକୁ ବେଶୀ ଥକାଇ ଦେବନି।
ଫୁଲମାନେ ଆଇଡାକୁ ପ୍ରତ୍ୟୁତ୍ତର ଦେଲେ ନାହିଁ। ହେଲେ ସେ ଭଲ ଭାବେ ଜାଣିଥିଲା ସେମାନେ ତା କଥା ଶୁଣୁଥିଲେ। ସେହି ରାତିରେ ଆଇଡା ବହୁତ ସମୟ ଧରି ଶୋଇପାରିଲା ନାହିଁ। ହେନରୀ ତାକୁ ଯାହା ସବୁ କହିଥିଲା ତାହାର ମନେ ପଡ଼ିଲା। ସେ ତା ଖେଳନା ଘରର ଦ୍ୱାର ବନ୍ଦ କରିଦେଇଥିଲା। ସେ ଚାହୁଁନଥିଲା ତା ଫୁଲମାନେ ଖସିଯାଆନ୍ତୁ। ସେ ଚାହୁଁନଥିଲା ସେମାନେ କୌଣସି ଗଣ୍ଡଗୋଳରେ ପଡ଼ନ୍ତୁ। ହେଲେ ତାଠାରୁ ଅଧିକ ସେ ସେମାନଙ୍କ ନାଚ ଦେଖିବାକୁ ଚାହୁଁଥିଲା, ଆଉ ସେ ବିଶ୍ୱାସ କରୁଥିଲା ଯେ ସେମାନେ ନାଚିବେ।
ଆଉ ଦୟାକରି ମତେ ସେମାନଙ୍କ ନାଚ ଦେଖିବାକୁ ଦିଅ, ଦୟାକରି।
ଶେଷରେ ତାକୁ ନିଦ ଆସିଲା।
କଣ ସେଇଟା? କି ଶବ୍ଦ? ଏହା ଫୁଲମାନଙ୍କର ହୋଇଥିବ। ସେମାନେ ନାଚୁଛନ୍ତି। ମୁଁ ନିଶ୍ଚୟ ଯାଇ ଦେଖିବି।
ଆଉ ସେଠି ସେମାନେ ସମସ୍ତେ ଥିଲେ, ଗୋଲାପ, ପଦ୍ମ, କନ୍ଦଫୁଲ, ସମସ୍ତେ। ଆହା, କି ମନୋରମ ଦୃଶ୍ୟ ତାହା ଥିଲା! ତା କୋଠରୀରେ ଥିବା ସମସ୍ତ ଫୁଲଦାନୀରେ ଥିବା ଫୁଲ ସବୁ ଚଟାଣ ଉପରେ ଝୁଲୁଥିଲେ, ହଲୁଥିଲେ। ଲିଲି ପିଆନୋ ବଜାଉଥିଲା। ଫୁଲଗୁଡ଼ିକୁ ଦେଖିବା ପରେ ଆଇଡାର ଖେଳଣାଗୁଡ଼ିକ ସମ୍ଭାଳି ପାରିଲେନି। ଏହା ମୋ ଜୀବନର ସବୁଠୁ ଭଲ ରାତି। ସବୁ ଠିକ୍ ଚାଲିଥିଲା, ଯେବେ ହଠାତ୍ ଲମ୍ବା ଝାଡୁ ଚିତ୍କାର କଲା।
କିପରି କେହି ଏକ ପିଲା ମୁଣ୍ଡରେ ଏପରି ଏକ ଅର୍ଥହୀନ ବୋକା କଳ୍ପନା ଠୁସି ପାରିବ?
କାହିଁକି? ତୁମେ ମୋ ଚାଳନା ଦେଖିଛ? ମୁଁ ଜାଣି ବି ନଥିଲି ଯେ ମୁଁ ଏପରି ଚାଳନା କରିପାରିବି।
ଆଇଡା ହାତପାଦ ହଲାଇ ପାରିଲାନି। ସେ ଅତି ଆଶ୍ଚର୍ଯ୍ୟ ହୋଇଥିଲା। ସେ ତା ରୋଗିଣା ଫୁଲଗୁଡ଼ିକୁ ଖୋଜିଲା। ସେ ଚାହୁଁଥିଲା ସେମାନେ ବି ନାଚନ୍ତୁ। ହେଲେ ସେପରି ଚାହୁଁଥିବା ସେ ଏକମାତ୍ର ମଣିଷ ନଥିଲା। ହେ, ତୁମେ ନାଚିବନି କି?
ମୋତେ ଜମାରୁ ଭଲ ଲାଗୁନି। ଆରେ ଆସ ନା, ମୋ ସହିତ ନାଚିଲେ ତୁମକୁ ଭଲ ଲାଗିଯିବ। ତାହେଲେ ହଁ, ଚାଲ ଯାଇ ନାଚିବା ବ୍ରେଣ୍ଡା।
ହଁ, ଯେତେ ଦିନ ପାରିବା ଚାଲ ଆନନ୍ଦ କରିବା।
ଆଉ ସେମାନଙ୍କ ରଙ୍ଗ ପ୍ରାୟ ଫିକା ପଡ଼ିଗଲାଣି, ଆଉ ତଥାପି ବି ଦେଖ ସେମାନେ କେତେ ଖୁସି। ଆମକୁ ଏହି ଫୁଲମାନଙ୍କ ଠାରୁ ବହୁତ କିଛି ଶିଖିବାର ଅଛି।
ଠିକ୍ ସେତିକି ବେଳେ ଆଇଡାର ଡ୍ରୟର ଭିତରୁ ଏକ ଠକ୍ ଠକ୍ ଶବ୍ଦ ହେଲା। ଚିମିନି ସଫେଇ କର୍ମୀ ଡ୍ରୟର ଖୋଲିଲା ଆଉ ଭିତରେ ସୋଫିକୁ ପାଇଲା।
ଆଃ, ମୁଁ ଭାବିଥିଲି କଦାପି ଏଠାରୁ ବାହାରି ପାରିବି ନାହିଁ। ଭିତରେ ଏତେ ଅନ୍ଧାରିଆ। ଏଠି କଣ ସବୁ ଚାଲିଛି?
ଆମେ ଏଠି ନାଚୁଛୁ। ଏହା ଏକ ପାର୍ଟି।
ଏକ ପାର୍ଟି? ମୋତେ କାହିଁକି କେହି ନିମନ୍ତ୍ରଣ ଦେଲେନି?
ହଉ, ଏବେ ମୁଁ ତୁମକୁ ନିମନ୍ତ୍ରଣ ଦଉଛି। ତୁମେ ମୋ ସହ ନାଚିବ କି?
ହେ ପ୍ରଭୁ, ତୁମେ ଅତି ଉପରକୁ ଲକ୍ଷ୍ୟ କର।
ସୋଫି ଚାହିଁଥିଲା ଏକ ସୁନ୍ଦର ଫୁଲ ତାକୁ ନାଚିବା ପାଇଁ ପଚାରିବ। ହେଲେ ସବୁ ଫୁଲମାନେ ନାଚୁଥିଲେ ଓ ଗାଉଥିଲେ। ସୋଫିକୁ ଦେଖିବାକୁ କାହା ପାଖରେ ସମୟ ନଥିଲା। ସେ ଖୋଲା ଡ୍ରୟର ଉପରେ ବସି ପଡ଼ିଲା। ସେ ଭାବିଲା ବୋଧହୁଏ ସେ ସମସ୍ତଙ୍କୁ ଦେଖାଯାଉନି। ତଥାପି ବି କେହି ବି ଆସିଲେନି। ଶେଷରେ ସେ ନିଜେ ନିଜେ ନାଚରେ ପଶିବାକୁ ମନସ୍ଥ କଲା। ହେଲେ ତୁମେ ଠିକ ଅଛ ତ?
ତୁମକୁ ଆଘାତ ଲାଗିଛି କି? ଓ, ତୁମେ କେହି ସୁନ୍ଦର ପୁରୁଷ ନାହିଁ ଯିଏ ମୋତେ ଉଠିବାରେ ସାହାଯ୍ୟ କରିବେ? ଚାଲିଯାଅ, ମୁଁ ଠିକ ଅଛି। ଓ, ହେଲେ ଦୟାକରି ଆମକୁ। କାହିଁକି ତୁମେ ମୋ ପ୍ରତି ଏତେ ଭଦ୍ର?
କାହିଁକି ହେବୁନୁ? ତୁମେ ଆମକୁ ନିଜ ବିଛଣା ଦେଲ। ଏହା ତୁମର ଉଦାରତା ଥିଲା।
ଓ, ହଁ, ତୁମେ ସମସ୍ତେ ସତରେ ଭଲ। ତୁମେ ମୋ ଶେଯ ରଖିପାର, ମୁଁ ଅଭିଯୋଗ କରିବିନି। ତାହା ଅତି ଭଲ, ହେଲେ ଆମେ ଏହାକୁ ବ୍ୟବହାର କରିପାରିବୁନି। ଆମେ କାଲି ଚାଲିଯିବୁ। ନା, ଦୟାକରି ଯାଅ ନାହିଁ।
ଆମେ ରହିପାରିବୁନି ପ୍ରିୟ। ଗୋଟେ କାମ କରିବ, ଆଇଡାକୁ କହିବ ଆମକୁ ବଗିଚାରେ ପୋତି ଦେବା ପାଇଁ, ଯାହାଦ୍ୱାରା ଆମେ ପ୍ରତିବର୍ଷ ପୁଣି ଫେରିପାରିବୁ।
ମୁଁ ନିଶ୍ଚୟ ତାକୁ କହିଦେବି।
ହଁ! ଆଉ ମୋ ଫୁଲଗୁଡ଼ିକର ଅବସ୍ଥା କଣ ହେଇଥିବ? ଆଉ ତୁମେ ଚିନ୍ତା କରନି, ତୁମେ ଏବେ ବି ପୂର୍ବ ପରି ସୁନ୍ଦର ଦିଶୁଛ।
ଆଇଡା ବଗିଚାକୁ ଦେଖିଲା ଆଉ ଓହ, କେତେ ଆଶ୍ଚର୍ଯ୍ୟର କଥା, ସେ ଅତି ସୁନ୍ଦର ହସଟିଏ ହସିଦେଲା। ଏବେ ଯେହେତୁ ସେ କୁହୁକରେ ବିଶ୍ୱାସ କରୁଥିଲା, ଆଇଡା ଜାଣିଥିଲା ତାକୁ କ'ଣ କରିବାକୁ ହେବ। ଆଇଡା ଏବେ ସୂର୍ଯ୍ୟ ଓ ଚନ୍ଦ୍ରମା ସହ କଥାବାର୍ତ୍ତା କରିପାରୁଥିଲା। ସିଏ ଚାମଚ ଗୁଡ଼ିକ ସହ ଗାଇଲା ଓ ତାରାଗୁଡ଼ିକ ସହ ନାଚିଲା, କାରଣ ଏବେ ଯେହେତୁ ସେ କୁହୁକରେ ବିଶ୍ୱାସ କରୁଥିଲା, ସିଏ ସବୁଆଡ଼େ କୁହୁକ ଦେଖିଲା। ଫୁଲମାନେ ବି ତାଙ୍କ ପ୍ରତିଶ୍ରୁତି ରଖିଲେ। ସେମାନେ ବର୍ଷ ପରେ ବର୍ଷ ଆଇଡା ପାଖକୁ ଫେରିଲେ। କିମ୍ବଦନ୍ତୀ ଅଛି, ଯାଜପୁର ସହରରେ ଏବେ ବି ଫୁଲ ସବୁ ଅଛନ୍ତି ଯେଉଁମାନେ ସାରା ରାତି ନାଚନ୍ତି। ଆଇଡାର ଫୁଲଗୁଡ଼ିକ ଯାଜପୁରକୁ କୁହୁକ ଆଣିଲେ ଆଉ ସାନ ଆଇଡାର ମୁହଁରେ ହସ ଫୁଟାଇଲେ।